ତାଜମହଲକୁ ନେଇ ଜୋର ଧରିଛି ରାଜନୀତି। ଯୋଗୀ ଆଦିତ୍ୟନାଥଙ୍କ ପରେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ୟୁପିର ବିଜେପି ବିଧାୟକ ସଙ୍ଗୀତ ସୋମ। ବିଶ୍ୱର ସପ୍ତାଶ୍ଚର୍ଯ୍ୟ ତାଜମହଲ ହେଉଛି ଦେଶଦ୍ରୋହୀଙ୍କ ଚିହ୍ନ। ତାଜମହଲ ନିର୍ମାଣକାରୀ ନିଜ ପିତାଙ୍କ କଏଦ କରିଥିଲେ। ଦେଶର ହିନ୍ଦୁଙ୍କୁ ହତ୍ୟା ପଛରେ ରହିଛି ତାଜମହଲ ନିର୍ମାଣକାରୀଙ୍କ ହାତ। ଆଜି ଏପରି କିଛି ବୟାନ ଦେଇ ବିବାଦ ଘେରକୁ ଟାଣି ହୋଇଛନ୍ତି ଉତ୍ତରପ୍ରଦେଶ ବିଜେପି ବିଧାୟକ ସଙ୍ଗୀତ ସୋମ।
कि ताजमहल को बनाने वाले ने अपने बाप को कैद किया था? क्या वो इतिहास कि ताजमहल बनाने वाले ने उत्तर प्रदेश और हिंदुस्तान से सभी हिंदुओं का सर्वनाश करने का काम किया था?
ବାବର, ଆକବର, ଔରଙ୍ଗଜେବ ପ୍ରମୁଖ ମୋଗଲ ସମ୍ରାଟ ଅତ୍ୟାଚାରୀ ଓ ବ୍ୟଭିଚାରୀ ଥିଲେ। ଏ ସମସ୍ତ ସମ୍ରାଟଙ୍କୁ ଇତିହାସ ପୃଷ୍ଠାରୁ ବାହାର କରିଦେବାର ଆବଶ୍ୟକ ରହିଛି। କେବଳ ଭୋଟ ପାଇଁ ଏପରି ଅତ୍ୟାଚାରୀଙ୍କୁ ଭାରତୀୟ ଇତିହାସରେ ସ୍ଥାନ ମିଳିଥିବା ବିଧାୟକ ସଙ୍ଗୀତ ସୋମ କହିଛନ୍ତି। ଉତ୍ତରପ୍ରଦେଶରେ ଯୋଗୀ ସରକାର ଏଭଳି ଇତିହାସକୁ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି।
और उस बाबर और अकबर का अवतरण हुआ जिन्होंने हिंदुस्तान में जितना अत्याचार किया जा सकता था उतना अत्याचार किया। चाहे यहां अयोध्या में भगवान रामचंद्र जी का मंदिर तोड़कर मस्जिद बनाई गई हो, केवल वोटों की राजनीति के कारण देश का इतिहास बदलने का काम किया है। वही वोटों की खातिर औरंगजेब, बाबर जैसे का भी इतिहास में नाम लाने का काम किया है।
ସଙ୍ଗୀତ ସୋମଙ୍କ ଏଭଳି ବିବାଦୀୟ ମନ୍ତବ୍ୟ ପରେ ବିଜେପିକୁ ଟାର୍ଗେଟ କରିଛି ବିରୋଧୀ। ବିଜେପି ମୁସଲିମ ବିରୋଧୀ ମତ ଦେଉଛି ବୋଲି ଆରୋପ ଲଗାଇଛି କଂଗ୍ରେସ। କିନ୍ତୁ ଘଟଣାକୁ ନେଇ ସ୍ପଷ୍ଟୀକରଣ ଦେଇଛି ବିଜେପି। ସଙ୍ଗୀତ ସୋମଙ୍କ ମନ୍ତବ୍ୟ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଥିବା ସଫାଇ ଦେଇଛି ଦଳ। ଉତ୍ତରପ୍ରଦେଶ ପର୍ଯ୍ୟଟନ ବିଭାଗ ରାଜ୍ୟର ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ତାଲିକାରୁ ତାଜମହଲକୁ ବାଦ୍ ଦେଇଛି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତାଜମହଲକୁ ଗ୍ଲୋବାଲ ଆଇକନ୍ ମାନ୍ୟତା ଦେବାକୁ ନେଇ ପ୍ରଶ୍ନ ଉଠାଇଥିଲେ। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ନୌସେନା। ଆଇଏନ୍ଏସ୍ କିଲ୍ଟନ ଭାରତୀୟ ନୌସେନାରେ ସାମିଲ ହୋଇଛି। ବିଶାଖାପାଟଣାର ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡରରେ ଆୟୋଜିତ ଏକ ଉତ୍ସବ ଆଇଏନ୍ଏସ୍ କିଲ୍ଟନକୁ ଦେଶ ପାଇଁ ଉତ୍ସର୍ଗ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। ପୁରା ସ୍ୱଦେଶୀ ଜ୍ଞାନକୌଶଳରେ ଆଇଏନ୍ଏସ୍ କିଲ୍ଟନ ନିର୍ମିତ ହୋଇଛି। ଶିବାଲିକ ଓ କୋଲକାତା କ୍ଲାସ୍ ପରେ ଆଇଏନ୍ଏସ୍ କିଲ୍ଟନ ଯୁଦ୍ଧ ଜାହାଜ ତାଲିକାରେ ସାମିଲ ହେବ। ଏଥିରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ହେଭିୱେଟ୍ ଟର୍ପିଡୋର, SW rocket, 76 mm କ୍ଲାବିଓ ମିଡିୟମ ରେଞ୍ଜର ଗନ୍, ଦୁଇଟି ମଲ୍ଟି ବ୍ୟାରେଲ ଓ 30 mm ଗନ୍ ସହିତ ସ୍ୱତନ୍ତ୍ର ଅଗ୍ନି ନିୟନ୍ତ୍ରଣ ବ୍ୟବସ୍ଥା ରହିଛି। ଆଇଏନ୍ଏସ୍ କିଲ୍ଟନ ଦ୍ୱାରା ଭାରତର ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ ହେବା ସହ ପ୍ରତିପକ୍ଷମାନଙ୍କ ପାଇଁ ଏହା ଏକ ଦୃଢ଼ ଜବାବ ହେବ ବୋଲି ଭାରତୀୟ ନୌସେନା ପକ୍ଷରୁ କୁହାଯାଇଛି। ଜେଲ୍ରୁ ମୁକୁଳିଲେ ତଲୱାର ଦମ୍ପତି। ବହୁଚର୍ଚ୍ଚିତ ଆରୁଷି ଓ ହେମରାଜ ହତ୍ୟା ମାମଲାରେ ତଲୱାର ଦମ୍ପତିଙ୍କ ଦୋଷମୁକ୍ତ ହେବା ପରେ ଗାଜିଆବାଦର ଦାସନ ଜେଲ୍ରୁ ଆଜି ମୁକ୍ତ ହୋଇଛନ୍ତି। ଗତ ସପ୍ତାହରେ ଉଭୟଙ୍କୁ ଦୋଷମୁକ୍ତ କରିଥିଲା ଆଲାହାବାଦ କୋର୍ଟ। 14 ବର୍ଷର ଝିଅ ଆରୁଷି ଓ ଘରୋଇ ସହାୟକ ହେମରାଜଙ୍କ ହତ୍ୟା ମାମଲାରେ ତଲୱାର ଦମ୍ପତି ଗାଜିଆବାଦ ସିବିଆଇ କୋର୍ଟ ଦ୍ୱାରା 2013ରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ସିବିଆଇ କୋର୍ଟ ଉଭୟଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ତେବେ ଆଲାହାବାଦ ହାଇକୋର୍ଟ ସେମାନଙ୍କୁ ଗତ ଗୁରୁବାର ଦୋଷମୁକ୍ତ କରିଥିଲେ।
ଗୁଜୁରାଟ ନିର୍ବାଚନ ପାଇଁ ବିଜେପିର ପ୍ରସ୍ତୁତି। ବିଜେପି ପକ୍ଷରୁ ଆୟୋଜିତ ଗୌରବ ଯାତ୍ରାର ଉଦଯାପନୀ ଉତ୍ସବରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାନ୍ଧୀନଗରରେ ଆୟୋଜିତ ଏହି ସମାବେଶରେ ହଜାର ହଜାର ବିଜେପି କର୍ମକର୍ତ୍ତା ଓ ସମର୍ଥକ ଯୋଗ ଦେଇଥିଲେ। ଏହି ଅବସରରେ କଂଗ୍ରେସକୁ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ। କଂଗ୍ରେସ ପକ୍ଷରୁ କରାଯାଇଥିବା କଡ଼ା ଟିପ୍ପଣୀର ଜବାବ ଦେଇଥିଲେ ମୋଦି। କଂଗ୍ରେସକୁ ଆଉ କିଛି ମିଳିଲାନି ବୋଲି ସେ ବିକାଶକୁ ଗାଳି ଦେବା ଆରମ୍ଭ କରିଦେଇଛି। ଦେଶର ବିକାଶରେ ନେହେରୁ ଦେଖୁଥିବା ସ୍ୱପ୍ନକୁ ପୂରା କରିବାରେ କଂଗ୍ରେସ ଅସଫଳ ରହିଥିବା ବେଳେ ବିଜେପି ତାହା କରି ଦେଖାଇଛି ବୋଲି ମୋଦି କହିଛନ୍ତି।
इस पार्टी का हाल ऐसा कैसे हो गया? उसका मूल कारण यही है कि उन्हें सकारात्मक सोचने का सामर्थ्य खो दिया। नकारात्मकता के आधार पर झूठ के सहारे भ्रमित करके लोगों को चुनाव जीतने के उनकी सोच, उनके तरीके उनको कभी सफल नहीं।
କଂଗ୍ରେସ ଏବେ ଚମକ ହରାଇଛି। ଲୋକମାନେ କଂଗ୍ରେସ ଉପରୁ ଆସ୍ଥା ହରାଉଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ଲୋକମାନେ ବିଜେପିକୁ ନିଶ୍ଚୟ ଭୋଟ ଦେବେ। ଆସନ୍ତା ନିର୍ବାଚନରେ ବିଜେପିକୁ 150ରୁ ଅଧିକ ସିଟ୍ ମିଳିବ ବୋଲି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ କହିଥିଲେ।
ତୈଳ ଦର ଓ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ କେରଳ ବନ୍ଦ। କଂଗ୍ରେସ ନେତୃତ୍ୱାଧୀନ ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ୟୁଡିଏଫ୍ ପକ୍ଷରୁ ଆଜି ବନ୍ଦ ଡାକରା ଦିଆଯାଇଥିଲା। ଏଥିଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିବା ସହ ସ୍କୁଲ, କଲେଜ ଅନୁଷ୍ଠାନଗୁଡ଼ିକ ବନ୍ଦ ରହିଛି। ଫଳରେ ସମଗ୍ର କେରଳରେ ସାଧାରଣ ଜୀବନଯାତ୍ରା ଠପ୍ ହୋଇଯାଇଛି। ଆଜିର ବନ୍ଦକୁ ମିଶାଇ ଚଳିତ ବର୍ଷରେ ଏହା ହେଉଛି କେରଳର 100ତମ ବନ୍ଦ ପାଳନ। ବିଜେପି ସବୁଠୁ ଅଧିକ 38 ଥର ବନ୍ଦ ପାଳନ କରିଥିବା ବେଳେ ସିପିଏମ୍ ଓ ୟୁଡିଏଫ୍ 14 ଥର ବନ୍ଦ ପାଳନ କରିଛନ୍ତି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ବ୍ୟାଙ୍କ ଆକାଉଣ୍ଟ ଖୋଲିଥିବା ଗ୍ରାମାଞ୍ଚଳ ଲୋକେ ଅଧିକ ସଞ୍ଚୟ କରିଛନ୍ତି। ତମାଖୁ ଜାତୀୟ ଦ୍ରବ୍ୟର ଖର୍ଚ୍ଚ କାଟ କରି ବ୍ୟାଙ୍କରେ ସଞ୍ଚୟ କରିଛନ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଇକୋନୋମିକ୍ ରିସର୍ଚ୍ଚ ୱିଙ୍ଗ କରିଥିବା ଏହି ଗବେଷଣାରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଏହାଦ୍ୱାରା ଗ୍ରାମାଞ୍ଚଳରେ ମୁଦ୍ରାସ୍ଫୀତି କମିଥିବା ସୂଚନା ଦେଇଛନ୍ତି ଏସ୍ବିଆଇର ଇକୋନୋମିକ୍ ରିସର୍ଚ୍ଚ ୱିଙ୍ଗ। 30 କୋଟିରୁ ଅଧିକ ଜନଧନ ଆକାଉଣ୍ଟରୁ ବିମୁଦ୍ରୀକରଣ ପରେ ଗତ ନଭେମ୍ବରରେ ଅନେକ ଆକାଉଣ୍ଟ ଖୋଲିଥିଲା। ଉତ୍ତରପ୍ରଦେଶ ସର୍ବାଧିକ 4 କୋଟି 70 ଲକ୍ଷ ଜନଧନ ଆକାଉଣ୍ଟ ଖୋଲାଯାଇଥିବା ବେଳେ ତା ପଛକୁ ବିହାର ଓ ତୃତୀୟରେ ପଶ୍ଚିମବଙ୍ଗ ରହିଛି।
କେରଳରେ ଆରଏସ୍ଏସ୍ କର୍ମୀଙ୍କ ଉପରେ ବାରମ୍ବାର ହେଉଥିବା ଆକ୍ରମଣକୁ ନିନ୍ଦା କରିଛି ବିଜେପି। କମ୍ୟୁନିଷ୍ଟ ପାର୍ଟିର ଏଭଳି ଆକ୍ରମଣକୁ ନିନ୍ଦା କରି କେନ୍ଦ୍ରମନ୍ତ୍ରୀ ମୁକ୍ତାର ଅବ୍ବାସ ନକଭି କହିଛନ୍ତି, କ୍ରାଇମ୍ ଓ କରପ୍ସନର ମିଶ୍ରଣ ପାଲଟିଛି କମ୍ୟୁନିଷ୍ଟ ପାର୍ଟି। ଗତକାଲି କେରଳର କୁନ୍ନୁର ଜିଲ୍ଲାରେ ଜଣେ ଆରଏସ୍ଏସ୍ କର୍ମୀଙ୍କୁ ଆକ୍ରମଣ କରାଯାଇଥିବା ବେଳେ ଗୁରୁତର ଆହତ ହୋଇଥିଲେ। ଆକ୍ରମଣ ପଛରେ ସିପିଆଇ ଏବଂ ଶାସକ ଦଳର ହାତ ଥିବା କେରଳ ବିଜେପି ଅଭିଯୋଗ କରିଛି।
जिस तरह से का जो कम्युनिस्ट पार्टी है, कम्युनिस्ट पार्टी एक तरफ तो करप्शन है और दूसरी तरफ क्राइम है। करप्शन और क्राइम का कॉम्बिनेशन बनता जा रही है और एक के बाद एक जो घटनाएं हो रही हैं वो दुर्भाग्यपूर्ण है, दुखद है। और आज भी अगर वो समझने को तैयार नहीं है, संभलने को तैयार नहीं है, तो निश्चित तौर से जनता उसको उनका जवाब देगी।
ଲଗାଣ ବର୍ଷା ଯୋଗୁଁ ଘରର ଛାତ ଭୁଶୁଡ଼ି ଗୋଟିଏ ପରିବାରର 3 ଜଣ ପ୍ରାଣ ହରାଇଛନ୍ତି। କର୍ଣ୍ଣାଟକ ଗଡ଼କ ଜିଲ୍ଲାର ଗଜେନ୍ଦ୍ରଗଡ଼ ଅଞ୍ଚଳରେ ଘଟିଛି ଏହି ଘଟଣା। ମୃତକମାନେ ହେଉଛନ୍ତି 50 ବର୍ଷୀୟ ମେହବୁବ ଓ ତାଙ୍କର ଦୁଇ ନାତୁଣୀ ମୁସ୍କାନ ଓ ନାଜିଆ। ଗତ କିଛି ଦିନ ଧରି ଚାଲିଥିବା ପ୍ରବଳ ବର୍ଷାରେ ବେହାଲ ହୋଇପଡ଼ିଛି ବେଙ୍ଗାଲୁରୁ। ବର୍ଷାଜନିତ ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଛି। ବେଙ୍ଗାଲୁରୁ ଏଜିପୁରା ଅଞ୍ଚଳରେ ବିସ୍ଫୋରଣ, ଗ୍ୟାସ୍ ସିଲିଣ୍ଡର ଫାଟି 6 ଜଣଙ୍କ ମୃତ୍ୟୁ, ଏହା ସହ ଅନେକ ଆହତ ହୋଇଛନ୍ତି। ଜଣଙ୍କ ଘରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟିଥିଲା, ଯାହାଫଳରେ ନିକଟସ୍ଥ ଘରଗୁଡ଼ିକ ଭାଙ୍ଗି ଯାଇଥିଲା। ଭଗ୍ନାବଶେଷ ତଳେ ଅନେକ ଫସି ରହିଥିବା ଆଶଙ୍କା କରାଯାଉଛି। ତେବେ ଭଗ୍ନାବଶେଷ ମଧ୍ୟରୁ 3 ବର୍ଷର ଜଣେ ଝିଅକୁ ଜୀବିତ ଉଦ୍ଧାର କରାଯାଇଥିଲା। ଅଗ୍ନିଶମ କର୍ମଚାରୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
This is a very old building. Maybe we don't know the cause of the thing. We are finding out whether it's because of the heavy rainfall and all the thing. There's no flooding in this area. Actually, it has not happened. And also, we are some the thing is coming, that's gas, the thing. That also we have to verify. I cannot, unless it is verified, we cannot confirm it. Whoever died, we will give a compensation of 5 lakhs each. And injured people will give 50,000 for immediate medical the thing.
Himachal Pradesh ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ଚଳଚଞ୍ଚଳ ହୋଇଛି ରାଜ୍ୟ ରାଜନୀତି। ନିର୍ବାଚନ ପୂର୍ବରୁ ଦଳ ବଦଳ ରାଜନୀତିକୁ ନେଇ ଚିନ୍ତାରେ ପଡ଼ିଛି କଂଗ୍ରେସ। ପୂର୍ବତନ ମନ୍ତ୍ରୀ ଅନିଲ ଶର୍ମା ବିଜେପିରେ ଯୋଗଦାନ ପରେ କଂଗ୍ରେସ ନିଜ ସଂଗଠନକୁ ସମ୍ଭାଳିବା ନେଇ କିଛି ମାତ୍ରାରେ ବ୍ୟତିବ୍ୟସ୍ତ ହୋଇପଡ଼ିଛି। ଏନେଇ ଆଜି ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂ କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀଙ୍କୁ ଦିଲ୍ଲୀରେ ଭେଟିଛନ୍ତି। ରାଜ୍ୟରେ ଦଳର ରଣନୀତି ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ଆସନ୍ତା ନଭେମ୍ବର 9 ତାରିଖରେ ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ।
कोई पार्टी छोड़ के नहीं गया। वो आया राम गया राम है। पहले भी गए, फिर आए, अब फिर वापस चले गए। विकास का ही है, विकास, विकास और विकास, और सभी वर्गों का जो है कल्याण।
ଜାମ୍ମୁ ଓ କାଶ୍ମୀର ପୋଲିସକୁ ବଡ଼ ସଫଳତା। ଗତ 3 ଦିନ ମଧ୍ୟରେ ରାଜ୍ୟରୁ ଗିରଫ ହୋଇଛନ୍ତି 3 ଜଣ ଆତଙ୍କବାଦୀ। ଗିରଫ ଆତଙ୍କୀ ମଧ୍ୟରେ ଲସ୍କର ଏ ତୋଏବାର 2 ଜଣ ଏବଂ ଜଣେ ହିଜବୁଲର ସଦସ୍ୟ ଥିବା ଜଣାପଡ଼ିଛି। ଗତ 14 ତାରିଖ ଦିନ ଯବାନଙ୍କ ଅସ୍ତ୍ରଶସ୍ତ୍ର ଲୁଟ୍ ପାଇଁ ପ୍ରୟାସ କରିଥିଲେ ଆତଙ୍କବାଦୀ। ଏହା ସହ ସୁରକ୍ଷା ବାହିନୀଙ୍କ ଗାଡ଼ି ଉପରକୁ ଆକ୍ରମଣ ବି କରିଥିଲେ। ତେବେ ଗିରଫ ସମସ୍ତ 3 ଜଣ ସ୍ଥାନୀୟ ବାସିନ୍ଦା ଥିଲେ। ଆତଙ୍କୀ ଘଟଣା ପରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଓ ଯାଞ୍ଚ ପରେ ଏମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି ସୁରକ୍ଷା ବାହିନୀ। ଆଜି ଏନେଇ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ଦେଇଛନ୍ତି ଆଇଜି ମୁନିର ଖାନ।
In last 3 days, we have apprehended 3 militants, local militants. तो उनके PSO से वेपन स्नैच करने की एक अटेम्प्ट हुई थी। मिलिटेंट्स दो मोटरसाइकिल पे थे, एफिलेटेड विद लश्कर तैयबा। उसके बाद इमीडिएटली जॉइंट नाके 2 सेक्टर CRPF और पुलिस के एस्टेब्लिश किए गए और ये मोटरसाइकिल वाले जो थे मिलिटेंट, इनको एप्रीहेंड किया गया जिंदा।
ସାଇବାବାଙ୍କ ମହାସମାଧିର ଶତବାର୍ଷିକ ଉତ୍ସବ ଦିଲ୍ଲୀର ସିରିଫୋର୍ଟ ଅଡିଟୋରିୟମରେ ପାଳିତ ହୋଇଛି। ହରିୟାଣାର ଶିରିଡି ସାଇ ଗ୍ଲୋବାଲ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଉତ୍ସବରେ ଅନେକ ସାଇ ପ୍ରେମୀ ଯୋଗ ଦେଇଥିଲେ। 1918 ମସିହା ଅକ୍ଟୋବର 15ରେ ସାଇବାବାଙ୍କ ମହାସମାଧି ହୋଇଥିଲା।
ଆସନ୍ତାକାଲିଠାରୁ ଡେନମାର୍କ ଓପନ୍ ସୁପର ସିରିଜ୍ ଆରମ୍ଭ ହେବ। ଏଥିରେ ଭାରତର ପିଭି ସିନ୍ଧୁ, ସାଇନା ନେହୱାଲ ଓ କିଦାମ୍ବି ଶ୍ରୀକାନ୍ତ ଭାଗ ନେବେ। ପିଭି ସିନ୍ଧୁ ଚଳିତ ବର୍ଷ ଚମତ୍କାର ଫର୍ମରେ ଅଛନ୍ତି। ଇଣ୍ଡିଆ ଓପନ୍ ଓ କୋରିଆ ଓପନ୍ ଟାଇଟେଲ୍ ହାସଲ କରିଛନ୍ତି। କିନ୍ତୁ ଟୋକିଓ ଓପନ୍ରେ ସିନ୍ଧୁ ଦ୍ୱିତୀୟ ରାଉଣ୍ଡରୁ ବାଦ୍ ପଡ଼ିଥିଲେ। ଏହାପରେ ସିନ୍ଧୁ 3 ସପ୍ତାହ ଧରି କଠିନ ପରିଶ୍ରମ କରିଛନ୍ତି। ତେଣୁ ଡେନମାର୍କ ଓପନ୍ରେ ସିନ୍ଧୁ ଟାଇଟେଲ୍ ଜିତିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସେପଟେ ଆହତ କାରଣରୁ ବାଦ୍ ପଡ଼ିଥିବା ସାଇନା ନେହୱାଲ ମଧ୍ୟ ଡେନମାର୍କ ଓପନ୍ରେ ଭାଗ ନେବେ। ଜୁନ୍ 2016ରେ ସେ ଅଷ୍ଟ୍ରେଲିଆ ଓପନ୍ ଜିତିଥିଲେ, କିନ୍ତୁ ରିଓ ଅଲିମ୍ପିକ୍ସରେ ଆଣ୍ଠୁରେ ଆହତ ଯୋଗୁଁ ସେ ଟାଇଟେଲ୍ ଦୌଡ଼ରୁ ବାଦ୍ ପଡ଼ିଥିଲେ। ଡେନମାର୍କ ଓପନ୍ରେ ସାଇନା ସ୍ପେନ୍ର କାରୋଲିନା ମାରିନ୍ଙ୍କୁ ଭେଟିବେ। ପୁରୁଷ ସିଙ୍ଗଲ୍ସରେ ଭାରତର କିଦାମ୍ବି ଶ୍ରୀକାନ୍ତ ଟାଇଟେଲ୍ ଦୌଡ଼ରେ ଅଛନ୍ତି। ଚଳିତ ବର୍ଷ କିଦାମ୍ବି ଲଗାତାର 3ଟି ଫାଇନାଲରେ ପହଞ୍ଚିଛନ୍ତି। ସେଥିରୁ ଇଣ୍ଡୋନେସିଆ ଓପନ୍ ଓ ଅଷ୍ଟ୍ରେଲିଆ ଓପନ୍ର ଟାଇଟେଲ୍ ହାସଲ କରିଛନ୍ତି। ତେଣୁ ଆଉ ଏକ ଟାଇଟେଲ୍ ପାଇଁ ଶ୍ରୀକାନ୍ତ ପ୍ରମୁଖ ଦାବିଦାର ଅଛନ୍ତି। ପାକିସ୍ତାନର ଦ୍ରୁତ ବୋଲର ମହମ୍ମଦ ଆମିରଙ୍କୁ ବିରାଟ କୋହଲିଙ୍କ ପ୍ରଶଂସା। ଆମିର ବର୍ତ୍ତମାନ ଚମତ୍କାର ଫର୍ମରେ ଅଛନ୍ତି। ତାଙ୍କ ଭଳି ଖେଳାଳିଙ୍କ ବିପକ୍ଷରେ ଖେଳିବା ଯେ କୌଣସି ବ୍ୟାଟ୍ସମ୍ୟାନ୍ ପାଇଁ ଏକ ଚ୍ୟାଲେଞ୍ଜ ବୋଲି ଅମୀର ଖାନଙ୍କ ସହ ଏକ ସାକ୍ଷାତକାରରେ କହିଛନ୍ତି କୋହଲି।
ଉଭୟ କୋହଲି ଓ ଆମିରଙ୍କ ମଧ୍ୟରେ ସ୍ମରଣୀୟ ଖେଳ ଦେଖିବାକୁ ମିଳିଛି। ଆମିରଙ୍କ ବିପକ୍ଷରେ କୋହଲି ଅନେକ ଥର ସଫଳ ହୋଇଥିଲେ ମଧ୍ୟ ଆଇସିସି ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଆମିର ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ମାତ୍ର 16 ରନ୍ରେ 3ଟି ୱିକେଟ୍ ଅକ୍ତିଆର କରିଥିଲେ। କୋହଲି ମାତ୍ର 5 ରନ୍ କରି ପାଭିଲିୟନ ଫେରିଥିଲେ। କିନ୍ତୁ ପାକିସ୍ତାନର ଏହି ଦ୍ରୁତ ବୋଲରଙ୍କୁ ସ୍ପଟ୍ ଫିକ୍ସିଂ ଅଭିଯୋଗରେ 5 ବର୍ଷ ପାଇଁ ବାସନ୍ଦ କରାଯାଇଥିଲା। ଆମିର ପାକିସ୍ତାନ ପକ୍ଷରୁ 30ଟି ଟେଷ୍ଟ ମ୍ୟାଚ୍ରେ 95ଟି ୱିକେଟ୍ ଅକ୍ତିଆର କରିଥିବା ବେଳେ 36ଟି ଏକଦିବସୀୟ ମ୍ୟାଚ୍ ଖେଳି 55ଟି ୱିକେଟ୍ ପାଇଛନ୍ତି। ମାଲେସିଆରେ ହେବାକୁ ଥିବା 19 ବର୍ଷରୁ କମ୍ ଏସିଆ କପ୍ ପାଇଁ ଘୋଷଣା ହୋଇଛି 15 ଜଣିଆ ଭାରତୀୟ ଦଳ। ହିମାଂଶୁ ରାଣାଙ୍କୁ ଦଳର ନେତୃତ୍ୱ ପ୍ରଦାନ କରାଯାଇଥିବା ବେଳେ ଅଭିଷେକ ଶର୍ମା ଉପ ଅଧିନାୟକ ଭାବେ ନିଯୁକ୍ତି ହୋଇଛନ୍ତି। ନଭେମ୍ବର 9ରୁ ମାଲେସିଆରେ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ପୂର୍ବଥରର ବିଜେତା ଟିମ୍ ଇଣ୍ଡିଆ ତିନିଥରର 19 ବର୍ଷରୁ କମ୍ ଏସିଆ କପ୍ ଟାଇଟେଲ୍ ହାସଲ କରିଛି। ଜାପାନରେ ହେବାକୁ ଥିବା ମହିଳା ଏସିଆ କପ୍ ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା ହୋଇଛି। ଷ୍ଟ୍ରାଇକର ରାଣୀ ରାମପାଲ ଦଳର ନେତୃତ୍ୱ ନେବେ। ସେହିପରି ଗୋଲକିପର ସବିତାଙ୍କୁ ଉପ ଅଧିନାୟକ ନିଯୁକ୍ତି କରାଯାଇଛି। ଓଡ଼ିଶାର 4 ଜଣ ଖେଳାଳି ଏଥିରେ ସାମିଲ ହୋଇଛନ୍ତି। ସେମାନେ ହେଲେ ଦୀପ ଗ୍ରେସ୍ ଏକ୍କା, ଲିଲିମା ମିଞ୍ଜ, ନମିତା ଟପ୍ପୁ ଓ ସୁନିତା ଲାକ୍ରା। ୟୁରୋପ ଗସ୍ତରେ ଯାଇଥିବା ଭାରତୀୟ ଦଳରେ 5ଟି ପରିବର୍ତ୍ତନ କରାଯାଇଛି। ଅନ୍ୟପକ୍ଷରେ ଭାରତୀୟ ମହିଳା ହକି ଦଳର ନୂତନ କୋଚ୍ ଭାବେ ନିଯୁକ୍ତି ପାଇଥିବା ହରେନ୍ଦ୍ର ସିଂଙ୍କ ପାଇଁ ଏହା ହେଉଛି ପ୍ରଥମ ଟୁର୍ଣ୍ଣାମେଣ୍ଟ। ତେଣୁ ସେ ଭାରତୀୟ ଟିମ୍ଠାରୁ ଭଲ ପ୍ରଦର୍ଶନ ଆଶା ରଖିଛନ୍ତି। 2018ରେ ଲଣ୍ଡନରେ ହେବାକୁ ଥିବା ମହିଳା ବିଶ୍ୱକପ୍ ପାଇଁ ଏବେଠାରୁ ଦଳକୁ ପ୍ରସ୍ତୁତ କରାଯାଉଛି। ବିଶ୍ୱର ନମ୍ବର 1 ଟେନିସ୍ ଖେଳାଳି ରାଫେଲ ନାଦାଲଙ୍କୁ ପ୍ରଶଂସା କରିଛନ୍ତି ରୋଜର ଫେଡେରର। ରବିବାର ସାଙ୍ଘାଇ ଓପନରେ ଫେଡେରର ନାଦାଲଙ୍କୁ 6-4, 6-3 ସେଟ୍ରେ ହରାଇଥିଲେ ମଧ୍ୟ ତାଙ୍କ ଖେଳକୁ ବେଶ୍ ପ୍ରଶଂସା କରିଛନ୍ତି। ନାଦାଲଙ୍କ ଭଳି ଖେଳାଳିକୁ ସବୁବେଳେ ହରାଇବା ସମ୍ଭବ ନୁହେଁ। ନାଦାଲ ଓ ସେ ବର୍ତ୍ତମାନ ଭଲ ଖେଳୁଛନ୍ତି। ଏଥିପାଇଁ ସେମାନେ ଏବେ ଫାଇନାଲରେ ପରସ୍ପରକୁ ଭେଟୁଛନ୍ତି। ଏଭଳି ପରିସ୍ଥିତି ଆହୁରି କିଛି ମାସ ଲାଗି ରହିବ ବୋଲି ଫେଡେରର କହିଛନ୍ତି। ଟିଆନଜିନ୍ ଓପନ ଜିତିବା ପରେ ଡବ୍ଲ୍ୟୁଟିଏ ମାନ୍ୟତାରେ 57ତମ ସ୍ଥାନକୁ ଉନ୍ନୀତ ହୋଇଛନ୍ତି ମାରିଆ ସାରାପୋଭା। 15 ମାସର ବାସନ୍ଦ ପରେ ରବିବାର ସାରାପୋଭା ବେଲାରୁଷିଆର ସବଲେଙ୍କାଙ୍କୁ 7-5, 7-6 ସେଟ୍ରେ ପରାସ୍ତ କରି ନିଜର ପ୍ରଥମ ଟାଇଟେଲ୍ ହାସଲ କରିଥିଲେ। ଟିଆନଜିନ୍ ଟାଇଟେଲ୍ ଜିତିବା ପରେ ତାଙ୍କର ମାନ୍ୟତାରେ 29 ସ୍ଥାନ ଉପରକୁ ଉଠୁଛନ୍ତି ସାରାପୋଭା। ଡବ୍ଲ୍ୟୁଟିଏ ମାନ୍ୟତାରେ ଏବେ ସିମୋନା ହାଲେପ ପ୍ରଥମ ସ୍ଥାନରେ ଥିବାବେଳେ ଗାର୍ବେନ୍ ସୁଗୁରୁଜା ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଆସେସ୍ ସିରିଜ୍ ପୂର୍ବରୁ ଅଷ୍ଟ୍ରେଲିଆ ଟିମ୍କୁ ଧକ୍କା। ସ୍ପିନର ଷ୍ଟିଭ୍ କ୍ୟାଫେ ଆହତ ଯୋଗୁଁ ଦଳରୁ ବାଦ୍ ପଡ଼ିଛନ୍ତି। ଏକ ଅଭ୍ୟାସ ମ୍ୟାଚ୍ରେ ଖେଳୁଥିବା ବେଳେ କାଫେଙ୍କ ଆଙ୍ଗୁଠି ଭାଙ୍ଗି ଯାଇଥିଲା। ଏଥିଯୋଗୁଁ ଆସନ୍ତା 6 ସପ୍ତାହ ପର୍ଯ୍ୟନ୍ତ ସେ ବିଶ୍ରାମ ନେବେ। ପୂର୍ବରୁ ଆଷ୍ଟନ ଅଗର ଓ ଜନ୍ ହଲାଣ୍ଡ ଆଘାତ କାରଣରୁ ଦଳରୁ ବାଦ୍ ପଡ଼ିଛନ୍ତି।
ଏଫ୍ଟିଆଇଆଇର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ବଲିଉଡ୍ ଅଭିନେତା ଅନୁପମ ଖେର ଆଜି ଏଫ୍ଟିଆଇଆଇର କ୍ୟାମ୍ପସ ପରିଦର୍ଶନ କରିଛନ୍ତି। ବିନା କୌଣସି ସୂଚନା ଦେଇ ଅନୁପମ ଖେର କ୍ୟାମ୍ପସକୁ ଯାଇ ସେଠାରେ ଥିବା ଛାତ୍ରଛାତ୍ରୀଙ୍କ ସହ ମିଶିଥିଲେ। ଏଥିସହ କ୍ୟାମ୍ପସ ଭିତରେ ଥିବା କ୍ୟାଣ୍ଟିନ୍ରେ ଛାତ୍ରଛାତ୍ରୀମାନଙ୍କ ସହ କିଛି ସମୟ ଅତିବାହିତ କରିଥିଲେ ଅନୁପମ। ତେବେ ବଲିଉଡ୍ ଜଗତରେ ନିଜର ବଳିଷ୍ଠ ଅଭିନୟ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଏହି 62 ବର୍ଷୀୟ ଅଭିନେତା 40 ବର୍ଷ ତଳେ ଏହି ଶିକ୍ଷାନୁଷ୍ଠାନର ଛାତ୍ର ରହିସାରିଛନ୍ତି। ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନକୁ ପ୍ରାଥମିକତା ଦେବେ ବୋଲି କହିଛନ୍ତି ଅନୁପମ।
यहाँ के अथॉरिटीज को, स्टूडेंट्स को, किसी को नहीं बताया था कि मैं आने वाला हूँ, because I wanted to enter the same premises as a student, having had a lot of experience. The first thing that I wanted to do is to chat with the students, and we had a good conversation. Whatever we spoke should stay within us, but hopefully we will try and work out whatever we have spoken about it. मुझे लगता है कि किसी भी इंस्टीट्यूशन में जितने भी स्टूडेंट्स आते हैं वो कुछ सीखने ही आते हैं और अगर उनके कुछ इशू होते हैं तो उनको सॉल्व करना बहुत ज़रूरी है।
ନିକଟରେ ବଲିଉଡ୍ ଷ୍ଟାର ଓ କ୍ରିକେଟ ଷ୍ଟାରଙ୍କୁ ଏକା ସହ ପଡ଼ିଆ ଉପରେ ଫୁଟବଲ ଖେଳୁଥିବାର ଦେଖିବାକୁ ମିଳିଥିଲା। ଏକ ଚାରିଟି ମ୍ୟାଚ୍ରେ ବଲିଉଡ୍ ଷ୍ଟାର ଅଭିଷେକ ବଚ୍ଚନ, ଭାରତୀୟ ଦଳର ଅଧିନାୟକ ବିରାଟ କୋହଲି ଓ ରଣବୀର କପୁର ପ୍ରମୁଖ ସାମିଲ ହୋଇ ଫୁଟବଲ ଖେଳିଥିଲେ। କ୍ରିକେଟରଙ୍କ ଫୁଟବଲ ଟିମ୍ ଏହି ମ୍ୟାଚ୍ରେ ବଲିଉଡ୍ ଟିମ୍ ଉପରେ ଭାରି ପଡ଼ିଥିଲା। କ୍ରିକେଟ ଭଳି ଫୁଟବଲ ପଡ଼ିଆରେ ବିରାଟଙ୍କ ଟିମ୍ 7-3 ଗୋଲରେ ବଲିଉଡ୍ ଷ୍ଟାରଙ୍କ ଟିମ୍କୁ ହରାଇଥିଲା।
ବିଜେପୁର ଉପନିର୍ବାଚନ ପାଇଁ ପଥ ପରିଷ୍କାର। ବିଜେପୁର ସମ୍ପର୍କିତ ନିର୍ବାଚନୀ ମାମଲାକୁ ବନ୍ଦ କଲେ ହାଇକୋର୍ଟ। ମାମଲାରେ ଥିବା ଜଣେ ମାତ୍ର ପ୍ରତିପକ୍ଷ ମୃତ୍ୟୁ ଘଟିବାରୁ ମାମଲା ଆଉ ଚାଲିପାରିବ ନାହିଁ ବୋଲି କହିଛନ୍ତି ଉଚ୍ଚ ନ୍ୟାୟାଳୟ। 2014 ବିଧାନସଭା ନିର୍ବାଚନରେ ବିଜୟୀ କଂଗ୍ରେସ ପ୍ରାର୍ଥୀ ସୁବଳ ସାହୁଙ୍କ ନିର୍ବାଚନକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ପରାଜିତ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ। ନିର୍ବାଚନରେ ସୁବଳଙ୍କଠାରୁ ଅଳ୍ପ ଭୋଟରେ ହାରିଥିଲେ ପ୍ରସନ୍ନ। ମାମଲା ବନ୍ଦ ହେବା ପରେ ସାଂସଦ ତଥା ଆବେଦନକାରୀ ପ୍ରସନ୍ନ ଆଚାର୍ଯ୍ୟ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଏ ହାଇକୋର୍ଟଙ୍କ ଏକ ଆଇନଗତ ତର୍ଜମା। ପଦ ରଦ୍ଦ ଓ ଆସନ ଖାଲି ପାଇଁ ମୋ ପକ୍ଷରୁ ଆବେଦନ ହୋଇଥିଲା। ଏବେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସନ ଖାଲି ହୋଇଛି। ପ୍ରତିପକ୍ଷ ମୃତ୍ୟୁ ଘଟିଥିବାରୁ ମାମଲାକୁ କୋର୍ଟ ଆଗକୁ ନେଇନାହାନ୍ତି।
ସେପଟେ ମାମଲା ବନ୍ଦ ହେବା ପରେ ବିଜେପୁର ଉପନିର୍ବାଚନ ତାରିଖ ଘୋଷଣା ଉପରେ ସମସ୍ତଙ୍କ ନଜର ରହିଛି। ଯେକୌଣସି ସମୟରେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରିପାରନ୍ତି ନିର୍ବାଚନ କମିଶନ।
କୋର୍ଟ କହିଲେ ଯାହା ପ୍ରସନ୍ନ ଆଚାର୍ଯ୍ୟ ଆବେଦନ କରିଥିଲେ ଯେ କାଜୁଆଲ ଭାକାନ୍ସି କରାଯାଉ, ସୁବଳ ସାହୁଙ୍କର ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଯାଉ, ସାନି ନିର୍ବାଚନ କରାଯାଉ, ସେ ସବୁଯାକ ତାଙ୍କର ଆବେଦନ ପୂରଣ ହୋଇସାରିଛି ସୁବଳ ସାହୁଙ୍କର ଅକାଳ ବିୟୋଗ ପରେ।
ଆମର ମାନ୍ୟବର ଶ୍ରୀଯୁକ୍ତ ସୁବଳ ସାହୁଙ୍କର ଅକାଳ ବିୟୋଗ ଘଟିଲା, ତେଣୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ସିଟ୍ଟି ଖାଲି ହେଲା। ମୁଁ ଯେଉଁ ଆବେଦନ କରିଥିଲି ନିର୍ବାଚନ କରାଇବାରେ ଏବଂ ଭୋଟ ଗଣତିରେ ଅନିୟମିତତା ହେଇଥିଲା, ତେଣୁ ସେ ଦୃଷ୍ଟିରୁ ଏ ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଯାଉ ଏବଂ କ୍ୟାଜୁଆଲ ଭ୍ୟାକେନ୍ସି ଘୋଷଣା କରାଯାଉ। 6 ମାସ ଭିତରେ ନିର୍ବାଚନ ହେବ, ଭ୍ୟାକେନ୍ସି ଫିଲ୍ଅପ୍ ହେବ। ତେଣୁ ସେହି ପ୍ରକ୍ରିୟାରେ ହାଇକୋର୍ଟ ଆଜି ଯଥାର୍ଥ ନିଷ୍ପତ୍ତି ନେଇଛନ୍ତି ଏବଂ ଉପନିର୍ବାଚନର ପଥ ପ୍ରଶସ୍ତ ହେଲା।
ଉପନିର୍ବାଚନ ପୂର୍ବରୁ ବିଜେପୁର ପାଇଁ ନବୀନଙ୍କ ଜନ୍ମଦିନ ଭେଟି। 1250 କୋଟି ଟଙ୍କା ବ୍ୟୟରେ ବିଜେପୁର ମରୁଡ଼ି ପ୍ରଭାବିତ ଅଞ୍ଚଳରେ ମାଟି ତଳେ ପାଇପ୍ ଯୋଗେ ନୂଆ ଜଳସେଚନ ପ୍ରକଳ୍ପର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗଙ୍ଗାଧର ମେହେରଙ୍କ ନାଁରେ ଏହାକୁ ନାମିତ କରିବା ସହ ଉନ୍ନତ ଜ୍ଞାନକୌଶଳର ବ୍ୟବହାର ଜଳସେଚନ କ୍ଷେତ୍ରରେ ଏହା ଦେଶର ଏକ ମଡେଲ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲାରେ ଭୟଙ୍କର ମରୁଡ଼ି ସ୍ଥିତି। ଜମିରେ କାମ ନାହିଁ, ଚାଷୀ ଓ ଶ୍ରମିକ ହାତ ବନ୍ଦ। ତେଣୁ ପେଟପାଟଣା ପାଇଁ ରାଜ୍ୟ ବାହାରକୁ ଗୋଡ଼ କାଢ଼ିଲେଣି। ଆଜି ଉଦ୍ଧାର ହୋଇଥିବା 99ଙ୍କୁ ମିଶାଇ 2 ଦିନରେ ଉଦ୍ଧାର ହେଲେଣି 150 ପାଖାପାଖି ଦାଦନ ଶ୍ରମିକ। କିଛି ଦିନ ତଳେ ଏସ୍ଆର୍ସି ଆସି ମରୁଡ଼ି ଅବସ୍ଥା ଅନୁଧ୍ୟାନ କରିବା ପରେ ଜିଲ୍ଲାରେ ତୁରନ୍ତ କର୍ମନିଯୁକ୍ତି ଯୋଜନା ଆରମ୍ଭ ପାଇଁ ନିର୍ଦ୍ଦେଶ ଦେଇଯାଇଛନ୍ତି। ହେଲେ ଶ୍ରମିକ ଚାଲାଣ ରୋକିବାକୁ ତାହା କେତେ ଫଳପ୍ରଦ ହେବ ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୋଟ 50 ଜଣ ପୁରୁଷ, 20 ଜଣ ମହିଳାଙ୍କ ସହିତ 18 ଜଣ ଛୋଟ ପିଲାମାନଙ୍କୁ ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ, ଚିର୍ଲାପାଲି, କୁର୍ନୁଲ ଇଟାଭାଟିମାନଙ୍କୁ ଚାଲାଣ ସମୟରେ ଉଦ୍ଧାର କରାଯାଇଛି।
କୁଟୁମ୍ ଚାରିଟା ଲୋକ କେନ୍ତା କରି ପରିବାର ଚଲି ପାରମୁ ବୋଲି ଏଇଟା ଆମେ 6 ମାସ ପେଟ ପୋଷମୁ ଆମୁ ବୋଲି ଯାଉଥିଲୁ।
ମୋଟ 16 ଜଣ ଏବଂ 3ଟା ଛୁଆ, ସେମାନଙ୍କୁ ହାଇଦ୍ରାବାଦ ଇଟା ଗଢ଼ିବା ପାଇଁ ଚାଲାଣ କରୁଥିବା କାମ କରିବା ପାଇଁ ଜଣ ପିଛା 20,000 ଟଙ୍କା ଦେଇଛନ୍ତି। ଶ୍ରମିକ ଚାଲାଣ ଆକ୍ଟ ଅଛି, ସେ ଅନୁଯାୟୀ ସେ ଲାଇସେନ୍ସ ନେଇନାହାନ୍ତି।
ମାଇଗ୍ରେସନ୍ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ। ମୁଁ ଯାହା କ୍ଷେତ୍ର ପରିଦର୍ଶନ କରି ଜାଣିଲି, ଲୋକମାନେ ଇଚ୍ଛୁକ ଅଛନ୍ତି, କିନ୍ତୁ ଯେ ଯେଉଁ ଯେଉଁ ଅଞ୍ଚଳରେ ଡିଷ୍ଟ୍ରେସ୍ ର ସିଗ୍ନାଲ ଦେଖାଗଲାଣି, ସେଇ ଅଞ୍ଚଳରେ ଅଧିକ ଯେଉଁ କର୍ମନିଯୁକ୍ତିର ବ୍ୟବସ୍ଥା କରାଯିବ।
କୋରାପୁଟ ଜିଲ୍ଲା କୁନ୍ଦୁଲି ଗଣଦୁଷ୍କର୍ମକୁ ନେଇ ତେଜୁଛି ଜନ ଅସନ୍ତୋଷ, ସରଗରମ ହେଉଛି ରାଜନୀତି। ଆଜି କଂଗ୍ରେସର 7 ଘଣ୍ଟିଆ ବନ୍ଦରେ ଠପ୍ ହୋଇଗଲା ଜିଲ୍ଲାର ଜୀବନଯାତ୍ରା। ଆସନ୍ତାକାଲିଠାରୁ ଦଳ ଜିଲ୍ଲାରେ ପଦଯାତ୍ରା ଆରମ୍ଭ କରିବାକୁ ଯାଉଛି। ସେପଟେ ପୋଲିସ ପୀଡ଼ିତାଙ୍କ ଗାଁର ଆଉ 4 ଜଣ ଯୁବକକୁ ଅଟକ ରଖି ପଚରାଉଚରା କରୁଛି। ତେବେ ଅସଲ ଅଭିଯୁକ୍ତ କିଏ ଏଯାଏଁ ସ୍ପଷ୍ଟ ହୋଇନାହିଁ।
ମୁଖ୍ୟମନ୍ତ୍ରୀ ଏ ଜିଲ୍ଲା ପାଇଁ ଅନ୍ୟାୟ କରୁଛନ୍ତି, ଆଦିବାସୀ ହରିଜନ ପାଇଁ ଅନ୍ୟାୟ କରୁଛନ୍ତି। ଆମ ଦାବି ହେଲା 50 ଲକ୍ଷ ଟଙ୍କା ସେ ଝିଅ ନାଁରେ ବାନ୍ଧିବାକୁ ପଡ଼ିବ ଏବଂ କାଲପିଟକୁ ଲୋକଲୋଚନକୁ ଆଣିବାକୁ ପଡ଼ିବ।
ଆମେ କିଛି ଦିନ ସମୟ ଦେଉଛୁ କ୍ରାଇମବ୍ରାଞ୍ଚକୁ, ଯେହେତୁ ଇନକ୍ୱାରି ତଦନ୍ତ ଚାଲିଛି। ତଦନ୍ତରେ ଯଦି ଆମର ମାନେ ଲୋକଙ୍କର ଯାହା ନ୍ୟାୟ ନ ମିଳେ, ତାହେଲେ ଆମେ ନିଶ୍ଚିତ ଭାବରେ ବିଜେପି ତରଫରୁ ମଧ୍ୟ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଇଏ ଗୋଟିଏ ସମ୍ବେଦନଶୀଳ ଦୁଃଖଦ ଘଟଣାକୁ ନେଇ ରାଜନୀତି କରିବା ଉଚିତ ନୁହେଁ। ଦୋଷୀ ଦଣ୍ଡ ପାଉ, ପୀଡ଼ିତା ନ୍ୟାୟ ପାଇବ ଏବଂ ସର୍ବୋପରି ଏଭଳି ଘଟଣାର ଆଉ ପୁନରାବୃତ୍ତି ନ ହେବା ଲାଗି ପ୍ରଶାସନ ମଧ୍ୟ ପଦକ୍ଷେପ ନେବ।
ମୋର୍ ପୁଅ କିଛି ଦୁଷ୍କର୍ମ କରି ନାହିଁ ଆଜ୍ଞା। ମୋର୍ ପୁଅ ଦୋକାନରେ ଆସୁଥିଲା ଆଜ୍ଞା। ମୋର୍ ପୁଅ କିଛି କରି ନାହିଁ। ବେଶୀ ମାରୁଛନ୍ତି ଆଜ୍ଞା। ମୋର୍ ପୁଅ କହିଲା, ନାଇଁ, ମତେ ବେଶୀ ମାରିଲେ ମା, ମୋର୍ ମୁହଁ କାନ ଦେଖ, ମୁହଁ ଯାକ ଫୁଲି ଯାଇଛି।
ପ୍ରମାଣ ଯଦି ମିଳିଗଲା, ତାହେଲେ ତାଙ୍କୁ ତଦନ୍ତ ସାରିବା ପାଇଁ ବେଶୀ ସମୟ ଲାଗିବନି। ଦରକାର ପଡ଼ିଲେ TI parade ବା ଟେଷ୍ଟ ଆଇଡେଣ୍ଟିଫିକେସନ୍ ପ୍ୟାରେଡ଼ ହେବ। ଯଦି ସେ ଠିକ୍ ଭାବରେ ବୟାନ ଦେବେ, ତାହେଲେ ହୁଏତ ସ୍କେଚ୍ ସେମାନେ ଜାରି କରିପାରନ୍ତି।
କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ଘଟଣାକୁ ନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଘଟଣାର ତଦନ୍ତ ସିବିଆଇ କିମ୍ବା ଏନ୍ଆଇଏ ଦ୍ୱାରା କରିବାକୁ ନିବେଦନ କରାଯାଇଛି। ଏନ୍ଆଇଏ ଡିଜି ଓ ସିବିଆଇ ଏସ୍ପିଙ୍କୁ ପକ୍ଷଭୁକ୍ତ କରାଯାଇଛି।